ଓଡ଼ିଶାର ଜଙ୍ଗଲଗୁଡ଼ିକରେ ଦିନକୁ ଦିନ ନିଆଁ ଲାଗି ଜଙ୍ଗଲ କ୍ଷୟକ୍ଷତି ହେବାରେ ଲାଗିଛି। ଏଥିରେ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଗଛଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ବନ ବିଭାଗ ଗୋଲାମୁଣ୍ଡା ବନପାଳଙ୍କ ଅଧୀନରେ ଥିବା ଦୁଡ଼କେଲା, କେନ୍ଦୁପାଣି, ନକଟିକାନି ଗ୍ରାମକୁ ଯାଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସଚେତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଲାମୁଣ୍ଡା ବନପାଳ ରମେଶ ପଣ୍ଡା, ଜଙ୍ଗଲ ଜଗୁଆଳି କର୍ମଚାରୀଙ୍କ ସହ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଥିବା ଦର୍ଶକମାନଙ୍କୁ ବନପାଳ ରମେଶ ପଣ୍ଡା ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କୋଭିଡ ଉପରେ ସଚେତନ କରି ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଦର୍ଶକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ମାନି ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏ ସମ୍ବନ୍ଧରେ ଗୋଲାମୁଣ୍ଡା ବନପାଳ ଗଣମାଧ୍ୟମ ସମ୍ମୁଖରେ କଣ କହୁଛନ୍ତି ଶୁଣନ୍ତୁ।
ଆଜି ବର୍ତ୍ତମାନ ସୁଦ୍ଧା ଆମେ 5ଟା ପ୍ରୋଗ୍ରାମ ସାରି ସାରିଲୁଣି, ଆଉ ବର୍ତ୍ତମାନ ଆଉ ଗୋଟେ ପ୍ରୋଗ୍ରାମ କରିବୁ ବୋଲି ଭାବୁଛୁ। ବର୍ତ୍ତମାନ ଆମେ କରିଥିଲୁ ଡୁଡ଼କେଲ ଭିଏସ୍ଏସ୍ରେ କରିଥିଲୁ, ଆପଣଙ୍କର କେନ୍ଦୁପାଣିରେ କରିଥିଲୁ, ସାମରତ ବସା କରିଥିଲୁ, ଆଉ ବର୍ତ୍ତମାନ ଏବେ ନକଟିକାନି କରୁଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।